କ୍ଷମା କରିବେ ମ୍ୟାଡ଼ାମ୍, ସେ ଲୋକର ମୁହଁ ମୋର ମନେ ନାହିଁ।
ତା ମାନେ କ'ଣ ସିଦ୍ଧାର୍ଥ ଅଭିଙ୍କୁ ତାଙ୍କ ଘରକୁ ଆଣି ଏଠୁ ଯାଇଛନ୍ତି? ଏସବୁ ସିଚୁଏସନ୍ ବହୁତ କମ୍ପ୍ଲିକେଟେଡ୍ ଲାଗିଲାଣି। ମୋତେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ମାନି, ଅଭି ତମକୁ କଲ୍ କରିଥିଲା କି?
ନା ଦାଦା।
ଏପର୍ଯ୍ୟନ୍ତ କଲ୍ କରିନି।
ଏଇ ରଥଯାତ୍ରା ଟାଇମ୍ରେ ଏମିତି ହେବାର ଥିଲା। ରଥଯାତ୍ରା ପାଳନ କରିବା ପାଇଁ ଆମେ କେତେ କ'ଣ ଭାବିଥିଲୁ।
କ'ଣ କରିବା ଚାରୁ, ଅଘଟଣ ଯେତେବେଳେ ଘଟିବାର ଥିବ ସେତେବେଳେ ଘଟିବ, ତାକୁ କ'ଣ କିଏ ଅଟକେଇ ପାରିବେ? ବିଚାରା ସିଦ୍ଧାର୍ଥ ଅସୁବିଧାରେ ପଡ଼ିକି ଗଲେ। ଆଚ୍ଛା, ରାଗିଣୀ କୁଆଡ଼େ ଗଲେ? ରାଗିଣୀକୁ ଡାକିକି ଟିକେ ପଚାରିଲ, ସିଦ୍ଧାର୍ଥ କାଳେ ରାଗିଣୀକୁ କଲ୍ କରିଥିବେ।
ରାଗିଣୀ ସେଇ ଟେନସନ୍ରେ କାଲି ରାତି ସାରା ସେ ଶୋଇପାରିନି। ଆଜି ସକାଳୁ ସକାଳୁ ସେ ଶୋଇଛି, ତାକୁ ଆଉ ଡାକନି। ବିଚାରୀ ରାଗିଣୀ ନୂଆ ନୂଆ ବାହା ହେଇଥିଲା, ଦେଖ ତା ସାଙ୍ଗରେ କେତେ ବଡ଼ ଅଘଟଣ ଘଟିଗଲା।
ହଁ ଦାଦା, ଆମେ ସିଦ୍ଧାର୍ଥକୁ ଫୋନ୍ କରିବା କ'ଣ ଦରକାର? ଅଭି ବି ତ ତାଙ୍କ ସାଙ୍ଗରେ ଥିବେ ନା, ଅଭିଙ୍କୁ ଫୋନ୍ କଲେ ସବୁ ଜଣାପଡ଼ିଯିବ।
ଏକ୍ଜାକ୍ଟଲି, ଭାଇକୁ ଫୋନ୍ କରିବା କଥା। ମୁଁ ଭାଇକୁ ଫୋନ୍ କରୁଛି।
ହିରୋଙ୍କୁ ମୁଁ ଫୋନ୍ କରିବି, ହିରୋଙ୍କ ସାଙ୍ଗରେ ମୁଁ କଥା ହେବି।
ନା ବାପା, ସେମାନେ ବ୍ୟସ୍ତ ଥିବେ, ଯେତିକି ଜରୁରୀ ସେତିକି କଥା ହେବା ଦରକାର। ଦାଦା କଥା ହେବେ।
ମାମା ପ୍ଲିଜ୍, ମୁଁ ଏତିକି ଟିକେ କଥା ହେବି, ବେଶୀ କଥା ହେବିନି।
ଆଚ୍ଛା ହଉ ହଉ, ମୁଁ କଲ୍ କରୁଛି। ଗୋଲୁ, ନେ ଫୋନ୍ ରିଙ୍ଗ ହେଉଛି। ତମ ହିରୋ ଫୋନ୍ ରିସିଭ୍ କଲା ପରେ ଏତିକି ଟିକେ କଥା ହେଇଯିବ।
ମାମା, ମାମୁଙ୍କର ଫୋନ୍ ବାଜୁଛି, ମାମୁଙ୍କୁ ଉଠେଇଦେବି?
ନା ନା, ତୁ ମାମୁଁକୁ କାହିଁକି ଉଠେଇବୁ? ମାମୁଁ ଶୋଇଥାଉ। ବରଂ ଫୋନ୍ ରିଙ୍ଗ ହେଉଛି, ତୁ ଫୋନ୍ ଉଠେଇକି ପଚାର କିଏ ଫୋନ୍ କରିଛନ୍ତି।
ହ୍ୟାଲୋ, କିଏ କହୁଛନ୍ତି? ମାମୁଁ ଶୋଇଛନ୍ତି, କ'ଣ ଦରକାର କୁହନ୍ତୁ। ମାମୁଁ ଉଠିଲେ ମୁଁ କହିଦେବି।
ତମେ କିଏ? ଆଉ ମୋ ହିରୋ କ'ଣ ତମ ମାମୁଁ?
କ'ଣ କରୁଛୁ ତୁ?
ହ୍ୟାଲୋ ହ୍ୟାଲୋ, ସେପଟୁ ଫୋନ୍ କଟିଗଲା।
କ'ଣ ହେଲା ବାବା, କିଏ କଥା ହେଉଥିଲେ?
ହିରୋ ନଥିଲେ, ଗୋଟେ ଛୋଟ ପିଲା କଥା ହେଲା, ଆଉ ସିଏ କହିଲା ମାମୁଁ ଶୋଇଛନ୍ତି ବୋଲି। ମୋ ଦିଦି ତ ଖାଲି ହିରୋଙ୍କୁ ମାମୁଁ ବୋଲି ଡାକନ୍ତି, ତାହେଲେ ଆଉ କିଏ ମାମୁଁ ଡାକିଲା?
ମତେ ନ ପଚାରି ମୋ ଫୋନରେ କଥା ପାଇଁ ତତେ କିଏ କହିଲା? ମୁଁ ଶୋଇଥିଲେ ବି ମୋ ଫୋନ୍ ଧରିକି ଏବେ କଥା ହବୁନି।
ଆରେ ତୁ ଶୋଇଥିଲୁ ବୋଲି ସେ କଥା ହଉଥିଲା।
ଠିକ୍ ଅଛି, କିନ୍ତୁ ଦି ଜଣ ଯାକ ଗୋଟେ ଜିନିଷ ମନେ ରଖ, ମୋ ଫୋନ୍ ଧରି କାହା ସାଙ୍ଗରେ କେବେ ବି କଥା ହବନି। ହ୍ୟାଲୋ, ହଁ କୁହ।
ହ୍ୟାଲୋ ଅଭି, ଆପଣ କେଉଁଠି ଅଛନ୍ତି? ଆପଣଙ୍କୁ ଗୋଲୁ ଫୋନ୍ କରିଥିଲା। ଆପଣଙ୍କ ଫୋନ୍ କିଏ ଗୋଟେ ଛୋଟ ପିଲାଟେ ଉଠେଇକି କଥା ହେଲା, ତାପରେ ଫୋନ୍ଟା କଟିଗଲା।
ପିଲା? ନା ତ, ପିଲା କୋଉଠୁ ଆସିବ? ନା ନା, ପିଲା କେମିତି? ମୋତେ ଲାଗୁଛି ବୋଧେ କ୍ରସ୍ କନେକ୍ସନ୍ ହେଇଯାଇଥିବ।
ହଉ, ଗୋଲୁ ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଥିଲା ତ ସେଇଥିପାଇଁ। ଏବେ ବି ମୋର ଅଭିଙ୍କ ଉପରେ ଡାଉଟ୍ ହେଉଛି।
ଆଚ୍ଛା, ତାକୁ ଫୋନ୍ ଦିଅ, ମୁଁ ତା ସାଙ୍ଗରେ କଥା ହେବି।
ହଁ ଦଉଛି। ଗୋଲୁ।
ହ୍ୟାଲୋ।
ହଁ ଗୋଲୁ, ତୁମେ ଫୋନ୍ କରିଥିଲ କି?
ହଁ, ଆଉ ମୋ ଉପରେ ପିଲା ସେପଟୁ ଆନ୍ସର ଦେଲା।
ଓହୋ ହଁ, ମୁଁ ଏବେ ଜଷ୍ଟ ତମ ମାମାଙ୍କୁ ସେଇ କଥା କହୁଥିଲି।
ବୋଧେ ସେଟା କ୍ରସ୍ କନେକ୍ସନ୍ ହେଇଯାଇଛି। ମୁଁ ତମେ ଦେଖୁନ, ମୋତେ ବି ସେପଟୁ ଯେଉଁ ଗୋଟେ ସ୍ତ୍ରୀ ଲୋକର ଭଏସ୍ ଶୁଭିଲା।
ଅଖିଆ ମିଛ ଉପରେ ମିଛ କ'ଣ ପାଇଁ କହୁଛି?
ଆଚ୍ଛା ଶୁଣ, ଏଠି ସବୁ ଫର୍ମାଲିଟି ସରିଗଲେ ମୁଁ ଘରକୁ ଫେରିଯିବି। ଓକେ, ସମସ୍ତଙ୍କୁ କହିଦେବ।
ହଁ, ତୁମେ ଜଲ୍ଦି ଫେରି ଆସ।
ହଁ ହଁ।
ହ୍ୟାଲୋ, ହଁ ଅଭି, ଆପଣ ଟିକେ ଫ୍ରି ହେଇକି ମୋତେ କଲ୍ କରନ୍ତୁ।
ହଁ।
ହଉ, ରଖୁଛି।
ଠିକ୍ ଅଛି।
ମାନେ କ'ଣ ହେଲା? ସେ କ'ଣ କହୁଛନ୍ତି? ତାଙ୍କ କାମ ସରିନି?
ଅଖିଆ, ତୁ ଫୋନରେ ମିଛ କ'ଣ ପାଇଁ କହିଲୁ?
ସିଏ ତା ପଛରେ କାରଣ ଅଛି, ମୁଁ ତୋତେ ପରେ କହିବି।
ଦିଦି, ମୁଁ ଗୋଟେ କାମରେ ବାହାରକୁ ଯାଉଛି।
କୁଆଡ଼େ?
ମୁଁ ଆସିଲେ କହିବି, ମୁଁ ଜଲ୍ଦି ଫେରି ଆସିବି। ଘର ତାଲା ପଡ଼ିଛି, ତାମାନେ ସେମାନେ ଘରେ ନାହାନ୍ତି। ଅଭିଙ୍କୁ କଲ୍ କରି ପଚାରିବାକୁ ପଡ଼ିବ। ନା ଅଭି ଫୋନ୍ ରିସିଭ୍ କରୁଛନ୍ତି ନା ସିଦ୍ଧାର୍ଥ। କ'ଣ କରିବି? ଭାଇ, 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 ଟିକେ ଶୁଣିବେ?
ଆଜ୍ଞା।
ଆପଣ କ'ଣ ଏଇ ଏରିଆରେ ରୁହନ୍ତି?
ହଁ, ଆମ ଘର ଏଠି।
ଆଚ୍ଛା, ତାହେଲେ ତ ଆପଣ କହିଦେଇପାରିବେ। ମୁଁ ଆପଣଙ୍କୁ ଗୋଟେ ଫଟୋ ଦେଖେଇବି, ଆପଣ ମୋତେ ଚିହ୍ନିକି କହିପାରିବେ?
ଚେଷ୍ଟା କରିବି ମ୍ୟାଡ଼ାମ୍, ଦେଖାନ୍ତୁ।
ଦେଖିଲେ, ଆପଣ ଏଇ ଲୋକଙ୍କୁ ଜାଣିଛନ୍ତି?
ହଁ, ଏ ତ ଏଇ ଘରେ ରୁହନ୍ତି। ମୁଁ ତାଙ୍କୁ ଆଗରୁ ଦେଖିଛି, ବେଶୀ ଦିନ ନୁହଁ, ଏବେ ଏବେ ଦେଖିଥିଲି। କିନ୍ତୁ ଆପଣ କ'ଣ ପାଇଁ ପଚାରୁଛନ୍ତି?
ଆକ୍ଚୁଆଲି ମୁଁ ଏଇ ଲୋକଙ୍କୁ ଖୋଜିକି ହିଁ ଏ ଘରକୁ ଆସିଥିଲି, କିନ୍ତୁ ଦେଖିଲା ବେଳକୁ ଏ ଘର ତାଲା ପଡ଼ିଛି, ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି।
କୁଆଡ଼େ ଯାଇଥିବେ ବୋଧେ, କାରଣ କାଲି ରାତିରେ ଗୋଟେ ଲୋକ ସାଙ୍ଗରେ ତାଙ୍କୁ ବାହାରକୁ ଯିବାର ମୁଁ ଦେଖିଛି।
ଗୋଟେ ମିନିଟ୍, ଏଇ ଲୋକଙ୍କ ସାଙ୍ଗରେ କି?
କ୍ଷମା କରିବେ ମ୍ୟାଡ଼ାମ୍, ସେ ଲୋକର ମୁହଁ ମୋର ମନେ ନାହିଁ।
ତା ମାନେ କ'ଣ ସିଦ୍ଧାର୍ଥ ଅଭିଙ୍କୁ ତାଙ୍କ ଘରକୁ ଆଣି ଏଠୁ ଯାଇଛନ୍ତି? ଏସବୁ ସିଚୁଏସନ୍ ବହୁତ କମ୍ପ୍ଲିକେଟେଡ଼ ଲାଗିଲାଣି। ମୋତେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।